ସମସ୍ତଙ୍କୁ ନମସ୍କାର। ଆମା ଭଗବାନ ଶరణମ। କଳ୍କି ଗୁରୁକୁଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। କଳ୍କୀଙ୍କ ଦିବ୍ୟ ଉପସ୍ଥିତିଙ୍କୁ ଡାକି ପ୍ରାର୍ଥନା କରିବା।
ॐ श्रीं सर्वदेव परं करुण परं ज्योत्यै नमः। ॐ श्रीं सर्वदेव परं करुण परं ज्योत्यै नमः। ॐ श्रीं सर्वदेव परं करुण परं ज्योत्यै नमः। ॐ।
ଧୀରେ ଆଖି ଖୋଲନ୍ତୁ। ବର୍ତ୍ତମାନ ଆମେ କଳ୍କି ଧର୍ମ ଭିଡ଼ିଓ 170ରେ ଶ୍ରୀ ଆମ୍ମା ଭଗବାନ ଦେଇଥିବା ଟିଚିଂସକୁ ଓଡ଼ିଆରେ ଦେଖିବା। ସାରା ବିଶ୍ୱରେ ପ୍ରତିଦିନ ଶ୍ରୀ କଳ୍କି କରୁଥିବା ଭୌତିକ ଚମତ୍କାର ମଧ୍ୟରୁ ଗୋଟିଏ ଆଜି ଆପଣଙ୍କୁ ଜଣାଉଛୁ। ଚମତ୍କାର ଗୁଡ଼ିକ ପ୍ରାକୃତିକ ସିଦ୍ଧାନ୍ତର ବିରୁଦ୍ଧାଚରଣ ନକରି ଉଚ୍ଚତର ସିଦ୍ଧାନ୍ତକୁ ଅନୁସରଣ କରନ୍ତି। ଆପଣଙ୍କୁ ମନର କବଳରୁ ରକ୍ଷା କରିବା ପାଇଁ ଚମତ୍କାର ଗୁଡ଼ିକ ଉଦ୍ଦିଷ୍ଟ। ଏଠାରେ ଜଣେ ଭକ୍ତଙ୍କ ଘରେ କଳସରୁ କେମିତି ମହୁ ବାହାରୁଛି ଦେଖନ୍ତୁ। ଏବେ ଆମେ ଇଜି ସ୍ପିରିଚୁଆଲ ସେଗମେଣ୍ଟକୁ ଦେଖିବା। ସୁବର୍ଣ୍ଣ ଯୁଗର ଆରମ୍ଭ। ନିଜ ଭିତରେ କ'ଣ ଚାଲିଛି ଦେଖିବା ପାଇଁ ଅନ୍ତର୍ଗତ ସତ୍ୟ ହେଉଛି ଏକ ଅସ୍ତ୍ର। କେବେ ଆପଣ ଲକ୍ଷ୍ୟ କଲେ କି ଆପଣଙ୍କ ଭିତରେ ସବୁବେଳେ ଜଣେ କାହାଣୀ କହୁଥିବା ଲୋକ ବସିଥାଏ? ତାର କାହାଣୀ କହିବାର କେବଳ ଗୋଟିଏ ଉଦ୍ଦେଶ୍ୟ ରହିଛି, ସେ ଆପଣଙ୍କ ଭିତରେ ସବୁବେଳେ ବଞ୍ଚି ରହିବାକୁ ଚାହୁଁଛି ଏବଂ ତା ନାଁ ହେଉଛି ମୋର ଭାବ, ଦ ସେଲ୍ଫ। ଏଇ ମୋର ଭାବ ପ୍ରତ୍ୟେକ ମୁହୂର୍ତ୍ତରେ ଯାହା ବି ଅନ୍ତର୍ଜଗତରେ ଚାଲିଛି ତାଠୁ ଆମକୁ ଦୂରେଇକି ରଖେ। ଅନ୍ତର୍ଜଗତରେ ପ୍ରତ୍ୟେକ ମୁହୂର୍ତ୍ତରେ ଯାହା ଚାଲେ ବା ଯାହା ଆସେ ତାକୁ ଆମେ what is ବୋଲି କହୁ। ଏଇ ମୋର ଭାବ, ଏଇ ଷ୍ଟୋରି ଟେଲର, ଏଇ କାହାଣୀ କହୁଥିବା ଲୋକ ସବୁବେଳେ ଆପଣଙ୍କୁ what ଇଜ୍ରୁ ଦୂରକୁ ନେଇଯାଏ। ଉଦାହରଣକୁ, ମୋ ସହକର୍ମୀ ମୋ ସହିତ ଏମିତି ଖରାପ ବ୍ୟବହାର କାହିଁକି କରୁଛନ୍ତି? ମୁଁ ତ ତାଙ୍କ ସହିତ ଭଲ ହିଁ ଅଛି ନା? ଆପଣଙ୍କ ଭିତରେ what is ଯାହା ଅଛି, ଯଦି ଆପଣ ତାକୁ ଦେଖିବେ, ସେଇଠି ଆପଣ ଜାଣିବାକୁ ପାଇଛନ୍ତି କି ଆପଣ ଆପଣଙ୍କ ସହକର୍ମୀକୁ କେବେ ବି ପସନ୍ଦ କରୁନଥିଲେ। ଆପଣ ତାଙ୍କ ସହିତ ଭଲରେ କଥା ହେଲେ ମଧ୍ୟ ତାଙ୍କୁ ଆପଣ ପସନ୍ଦ କରୁନଥିଲେ। ଆପଣଙ୍କ ଭିତରେ ଯଦି ଗୋଟିଏ କାହାଣୀ ଚାଲିଛି, ମୁଁ କାହିଁକି ମୋ ଭାଇଙ୍କ ଭଳିଆ ଧନୀ ହେଇପାରିଲିନି, ଯଦି ଆପଣଙ୍କ what ଇଜ୍କୁ ଦେଖିବେ ଗଭୀରତାରେ, ଆପଣ ଧନୀ ହେବା ପାଇଁ ଡରନ୍ତି। ଏଇ ଭାବେ ଆପଣଙ୍କ ଭିତରେ ବିଭିନ୍ନ କଥାକୁ ନେଇକି କିଛି ନା କିଛି ଗପସପ ମନ କରୁଥାଏ। ଯେତେବେଳେ ଆପଣ ସେଇ କାହାଣୀକୁ ଦେଖନ୍ତି, ସ୍ପଷ୍ଟ ରୂପରେ ସେଇ କାହାଣୀ ମାଧ୍ୟମରେ ସେଇ ମୋର ଭାବ ଆପଣଙ୍କ ଭିତରେ ବଞ୍ଚିକି ଅଛି ବୋଲି ଆପଣ ଜାଣିପାରିବେ। ପ୍ରକୃତରେ ଆମ ଭିତରେ ମୋର ଭାବ ଗୋଟିଏ ମିଥ୍ୟା ଭାବ, ମାନେ ବାସ୍ତବରେ ତାହା ନାହିଁ। କିନ୍ତୁ ଏଇ ବିଷୟରେ ଆମେ ଜାଣିପାରିବା ଯେତେବେଳେ ଆମେ ଅନ୍ତର୍ଗତ ସତ୍ୟ ପାଳନ କରିବା। ଏହି ଅନ୍ତର୍ଗତ ସତ୍ୟ ପାଳନ କରିବା ଦ୍ୱାରା ଅନ୍ତରରେ ଚାଲୁଥିବା what ଇଜ୍କୁ ଆମେ ଜାଣିପାରିବା। ଏଇଭାବେ ଆପଣ ଅନ୍ତର୍ଗତ ସତ୍ୟନିଷ୍ଠା ପାଳନ କରିବା ଦ୍ୱାରା ମୁକ୍ତି ଆଡ଼କୁ ପ୍ରୟାଣ କରିପାରିବେ। ଥରେ ଆପଣଙ୍କ ଅନ୍ତର୍ଜଗତକୁ ସତ୍ୟନିଷ୍ଠା ସହିତ ଜାଣିବାକୁ ଚେଷ୍ଟା କରନ୍ତୁ। ଅନ୍ତର୍ଧ୍ୟାନର ସମୟ 74,000 ଜୀବନ ମୁକ୍ତାଙ୍କ ଭିତରେ ଆପଣ ଜଣେ ହୁଅନ୍ତୁ ବୋଲି ଏଠାରେ କୁହାହେଇଛି। ମୁକ୍ତି ପାଇଥିବା ବ୍ୟକ୍ତି କେମିତି ବଞ୍ଚନ୍ତି?
The awakened one does not get hurt, therefore, there is nothing to forgive. The unawakened one gets hurt, therefore tries to forgive.
ଜୀବନ ମୁକ୍ତ ଆଘାତ ପାଆନ୍ତି ନାହିଁ, ତେଣୁ କ୍ଷମା କରିବା ପାଇଁ କିଛି ନଥାଏ। ମୁକ୍ତି ନ ପାଇଥିବା ବ୍ୟକ୍ତି ଆଘାତ ପାଆନ୍ତି, ତେଣୁ କ୍ଷମା କରିବାକୁ ଚେଷ୍ଟା କରନ୍ତି। ମୁକ୍ତି ପାଇଥିବା ବ୍ୟକ୍ତିଙ୍କ ଭିତରେ ମୋର ଭାବ ଲୁପ୍ତ ହୋଇଯାଏ। ତାଙ୍କ ମସ୍ତିଷ୍କରେ ଆଘାତ ପାଇବାର ସାମର୍ଥ୍ୟକୁ ସେ ହରାଇ ଦିଅନ୍ତି। ତାଙ୍କ ଭିତରେ ବ୍ୟକ୍ତି କେହି ନାହାନ୍ତି, ଶୂନ୍ୟତା ମାତ୍ର ଅଛି। ତେଣୁ ଆଘାତ ପାଇବା ପାଇଁ କିଏ ଅଛନ୍ତି? କ୍ଷମା କରିବାକୁ କିଏ ଅଛନ୍ତି? ମୁକ୍ତି ନ ପାଇଥିବା ବ୍ୟକ୍ତି ଜୀବନ ସହିତ ପ୍ରବାହିତ ହେଇପାରନ୍ତି ନାହିଁ। କୌଣସି କଥାକୁ ନେଇକି ସେ ଫ୍ଲୋ କରିପାରନ୍ତି ନାହିଁ। ସବୁ କଥାକୁ ସେ ରେସିଷ୍ଟ କରିବେ, ପ୍ରତିରୋଧ କରିବେ। ତେଣୁ ତାଙ୍କୁ ଆଘାତ ପାଇବାକୁ ପଡ଼େ। ଏଣୁ ସେ ଅନ୍ୟଙ୍କୁ କ୍ଷମା କରିବା ପାଇଁ ଚେଷ୍ଟା କରନ୍ତି। ଟାଇମଲେସ୍ ଇନସାଇଟ୍ସକୁ ଦେଖିବା।
The worry of yesterday gives rise to the worry of today. Yesterday perpetrates today, and tomorrow is still yesterday. Sri Bhagwan. Reflection. Just become conscious of this.
ଗତକାଲିର ଚିନ୍ତା ଆଜିର ଚିନ୍ତାକୁ ଉତ୍ପନ୍ନ କରେ। ଗତକାଲି ଆଜି ଭିତରେ ପ୍ରବେଶ କରେ ଏବଂ ଆସନ୍ତାକାଲି ହେଉଛି ଗତକାଲି। କେବଳ ଏହି ବିଷୟରେ ସଚେତନ ହୁଅନ୍ତୁ। ଏହି ଗୂଢ଼ ରହସ୍ୟକୁ ଆପଣ ଉପଲବ୍ଧ କରିବାର ଅଛି। ଶ୍ରୀ ଅମ୍ମା ଭଗବାନଙ୍କ ଟିଚିଂର ଏଇ ବିଷୟକୁ ଆମେ ଧ୍ୟାନ ଦେଇକି ଶୁଣିବା। ଏହି ଟିଚିଂ ବିଷୟରେ ଆମ୍ମା ଭଗବାନ ଆପଣଙ୍କୁ ସଚେତ ହେବାକୁ କହୁଛନ୍ତି। ଆମ ସମସ୍ତଙ୍କ ଅନୁଯାୟୀ ଆମ ଅତୀତ ଆମ ବର୍ତ୍ତମାନକୁ ପ୍ରବାହିତ ହେଇ ତାହା ହିଁ ଭବିଷ୍ୟ ହେଇଯାଉଛି। ଏହା ହିଁ ସିଦ୍ଧାନ୍ତ। ଠିକ୍ ସେହି ଭାବେ ଆପଣଙ୍କ ଅତୀତର ଚିନ୍ତା ହିଁ ପ୍ରକୃତରେ ଆପଣଙ୍କ ବର୍ତ୍ତମାନ ଦିନର ଚିନ୍ତା ରୂପରେ ପରିଣତ ହେଇଯାଉଛି। ଆପଣଙ୍କ ବର୍ତ୍ତମାନର ଚିନ୍ତା ହିଁ ଆପଣଙ୍କ ଭବିଷ୍ୟର ଚିନ୍ତା ହେଇକି ରହିବ, କାରଣ ସବୁକିଛି ଅତୀତରୁ ହିଁ ପ୍ରବାହିତ ହେଉଛି। କିନ୍ତୁ ଆମକୁ ଲାଗେ ଯେ ଏହା ବର୍ତ୍ତମାନ, ଏହା ଭବିଷ୍ୟ। ଆପଣଙ୍କ ଅତୀତରେ ଯଦି କୌଣସି କଥାର ଚିନ୍ତା ନାହିଁ, ତାହେଲେ ଆପଣଙ୍କ ବର୍ତ୍ତମାନରେ ମଧ୍ୟ ସେହି କଥାକୁ ନେଇକି ଚିନ୍ତା ଆସିବ ନାହିଁ, ଚିନ୍ତା ଆପଣ କରିବେ ନାହିଁ। ଯଦି ଆପଣଙ୍କ ବର୍ତ୍ତମାନରେ କୌଣସି ଚିନ୍ତା କିଛି ବିଷୟରେ ଆପଣ କରୁନାହାନ୍ତି, ତାହେଲେ ସେଇ କଥାକୁ ନେଇକି ଭବିଷ୍ୟରେ ବି ଆପଣ ଚିନ୍ତା କରିପାରିବେ ନାହିଁ। ଆପଣଙ୍କ ସାଙ୍ଗକୁ ଦେଖିଲେ, ଆପଣଙ୍କ ଭିତରେ କୌଣସି ଭାବନା ନାହିଁ, ସ୍ମୃତି ଆସୁନି, ନୋ ଥଟ୍, ନୋ ମେମୋରି। ଆପଣଙ୍କ ସାଙ୍ଗକୁ ଦେଖିବା ଯାହା, ଗୋଟିଏ ଗଛକୁ ଦେଖିବା ସେୟା, କୌଣସି ପାର୍ଥକ୍ୟ ନାହିଁ। ଆପଣଙ୍କ ଭିତରେ ଗୋଟିଏ ଭାବନା ଆସିକି କହୁଛି, ଓ ଇଏ ମୋ ସାଙ୍ଗ ତ। ସେହି ଭାବନା ପ୍ରକୃତରେ ଗୋଟିଏ ସ୍ମୃତିରୁ ଆସିଛି। ସେହି ସ୍ମୃତି ଆପଣଙ୍କ ଅତୀତର। ଯଦି ଅତୀତ ନାହିଁ, ତାହେଲେ ବର୍ତ୍ତମାନ କେଉଁଠି ଅଛି କୁହନ୍ତୁ? ଯଦି ଆପଣଙ୍କର ଅତୀତ ନାହିଁ, ତାହେଲେ କୌଣସି କଥାକୁ ଆପଣ ଗୋଟିଏ ଦୃଷ୍ଟିକୋଣ ମାଧ୍ୟମରେ ଦେଖିପାରିବେ କି? କୌଣସି ଭାବନା ହିଁ ନାହିଁ, ତାହେଲେ ଜୀବନରେ କୌଣସି ଜିନିଷ ମ୍ୟାଟର ହିଁ କରିବନି। ହୁଏତ ଗୋଟେ ନୂଆ କଥାକୁ ନେଇକି ଆପଣଙ୍କ ଭିତରେ ଗୋଟେ ନୂଆ ଚିନ୍ତା ଆସିପାରିବ, କିନ୍ତୁ ସେ ନୂଆ ଚିନ୍ତା ଆସିବା ପାଇଁ ଗୋଟିଏ ଅତୀତର ଚିନ୍ତାର ଆବଶ୍ୟକତା ଅଛି ବୋଲି ଆମ୍ମା ଭଗବାନ କହୁଛନ୍ତି। ଏଇ ବିଷୟକୁ ଆପଣ ଗଭୀର ଭାବେ ଗ୍ରହଣ କରିବାର ଅଛି। ପରବର୍ତ୍ତୀ ଭାଗରେ ଅନୁଗ୍ରହର ଅନୁଭବ ଈଶ୍ୱରଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ବ୍ୟତୀତ ପୂର୍ବରୁ କିଛି ଆବଶ୍ୟକ କରେ ନାହିଁ। 8 ବର୍ଷ ବାଳକ ନେମମରେ ତାଙ୍କ ମାଙ୍କ ସହିତ ଗୋଟିଏ ପ୍ରକ୍ରିୟାରେ ଭାଗ ନେବା ପାଇଁ ଆସିଥିଲେ। ମା ପ୍ରକ୍ରିୟାରେ ଭାଗ ନେଉଛନ୍ତି। 3 ଦିନ ତାଙ୍କ ପୁଅ ଖେଳୁଥିଲା ଏବଂ କିଛି ସେବା ମଧ୍ୟ କରୁଥିଲା। ଦ୍ୱିତୀୟ ଦିନ ଯେତେବେଳେ ଗାଧୋଇବା ପାଇଁ ଯାଇଛି, ଏତେ ଥଣ୍ଡା ଲାଗୁଥିଲା, କୌଣସି ପ୍ରକାରରୁ ଗରମ ଜଳ ସେ ପାଇଲା ନାହିଁ। କଳ୍କୀଙ୍କୁ ସାହାଯ୍ୟ କରିବା ପାଇଁ ଡାକିଲା, କିଛି ବି ହେଲା ନାହିଁ। ତେଣୁ ସେ ଈଶ୍ୱରଙ୍କୁ ଡାକିକି ପ୍ରାର୍ଥନା କଲା, ତଥାପି କିଛି ହେଲା ନାହିଁ। ଶେଷରେ ସେ, ବାପା ଆସ ଜଲ୍ଦି, ପାଣିକୁ ଗରମ କର, ମୁଁ ଏଇ ଥଣ୍ଡା ପାଣିରେ ଗାଧେଇ ପାରିବିନି, ଏହି ପାଣିକୁ ଗରମ କର। ବାପା ବୋଲି କହିକି ଡାକିବା ପର ମୁହୂର୍ତ୍ତରେ ପାଣି ଗରମ ହେଇଗଲା। ଛୋଟ ହଉ ବା ବଡ଼, ଯାହା ବି ସମସ୍ୟା ହେଇଥାଉ ନା କାହିଁକି, ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କୁ ଯଦି ଆମ୍ମା ଭଗବାନଙ୍କ ସହିତ ଗୋଟିଏ ସମ୍ପର୍କ ଅଛି, ନିଶ୍ଚିତ ଭାବେ ଅନୁଗ୍ରହ ପ୍ରାପ୍ତ କରିବେ। କଳ୍କୀଙ୍କ ସହିତ ଯେକୌଣସି ଗୋଟିଏ ସମ୍ପର୍କ ଯାହା ଆପଣଙ୍କୁ ଆରାମ ଦେବ, ବାପା ମା କହିକି ଡାକିପାରିବେ, ବନ୍ଧୁ କରିକି ଡାକିପାରିବେ, ଯେଉଁ ସମ୍ପର୍କ ଆପଣଙ୍କ ଜୀବନରେ ବହୁତ ବଢ଼ିଆ, ନହେଲେ ଯେଉଁ ସମ୍ପର୍କକୁ ଆପଣ ଜୀବନରେ ଖୋଜୁଛନ୍ତି, ସେହି ସମ୍ପର୍କକୁ ଆପଣ ଆମ୍ମା ଭଗବାନଙ୍କ ସହିତ ରଖିପାରିବେ। ପରବର୍ତ୍ତୀ ଭାଗରେ ବିଭାଜନର କାନ୍ଥ ହେଉଛି ଏକ ଭ୍ରମ। ଆମ ଭିତରେ ଜଣେ ମୁଁ ବୋଲି ଅଛି, ଆମେ ତାଙ୍କୁ ଫିଲ୍ କରୁଛୁ। ଏହି ଫିଲିଂ ଆମ ଭିତରେ କାହିଁକି ଲାଗୁଛି? ଆମ ପଞ୍ଚେନ୍ଦ୍ରିୟର ସମନ୍ୱୟର ଦ୍ରୁତ ଗତି ଯୋଗୁଁ ଆମ ଭିତରେ ମୁଁର ଭାବ ଉଦ୍ଭବ ହେଉଛି। ଫ୍ୟାନ୍ ଯେମିତି ବୁଲୁଛି, ଆମକୁ ଲାଗେ ଯେ ଫ୍ୟାନ୍ର ପଙ୍କ ଅନେକ, କିନ୍ତୁ ଫ୍ୟାନ୍ ଯେତେବେଳେ ବନ୍ଦ ହୋଇଯାଏ, ଆମେ ଦେଖିପାରୁ ଆରେ 3ଟି ପଙ୍ଖ ମାତ୍ର ଅଛି। ଠିକ୍ ସେଇ ଭାବେ ଯେତେବେଳେ ପଞ୍ଚେନ୍ଦ୍ରିୟର କୋଅର୍ଡିନେସନର ସ୍ପିଡ୍ କମିଯାଏ, ଆମ ଭିତରେ ଏଇ ଭ୍ରମରୁ ଆମେ ମୁକ୍ତି ପାଇଯାଉ। ମୁଁ ଅନ୍ୟଙ୍କଠୁ ଅଲଗା, ଏହି ଭାବ ଆଉ ରହିବ ନାହିଁ। ଏହା ଘଟିତ ହେବା ପାଇଁ ଆଲୌକିକ ମସ୍ତିଷ୍କର ଅସ୍ତ୍ରୋପଚାରର ଆବଶ୍ୟକତା ଅଛି। ଏହା ହେବା ଦ୍ୱାରା ଆପଣଙ୍କ ଦୈନନ୍ଦିନ ଜୀବନରେ, ଆପଣଙ୍କ ଭୌତିକ ମସ୍ତିଷ୍କରେ ଆପଣ ପରିବର୍ତ୍ତନ ଦେଖିପାରିବେ, ତାର ପରିଣାମ ବି ଦେଖିପାରିବେ। ସଫଳତାର ରହସ୍ୟକୁ ଦେଖିବା।
Hope for the best. Be prepared for the worst.
ଉତ୍କୃଷ୍ଟତା ପାଇଁ ଆଶା କରନ୍ତୁ, ନିକୃଷ୍ଟତା ପାଇଁ ପ୍ରସ୍ତୁତ ହୁଅନ୍ତୁ। ଆମ ସମସ୍ତଙ୍କ ଜୀବନରେ ଆମକୁ ଲକ୍ଷ୍ୟ ରଖିବାର ଅଛି। ଗୋଟିଏ ଲକ୍ଷ୍ୟ ରଖିକି ତା ପାଇଁ ଯୋଜନା ବନେଇକି ଆମେ ଆଗକୁ ବଢ଼ିବାର ଅଛି। କିନ୍ତୁ ଆମେ ଜାଣିବା ଉଚିତ, କୌଣସି ସିଷ୍ଟମ 100% ସିଓରଲି ସକ୍ସେସଫୁଲ୍ ହେଇଯିବ, ଏହା କାମ କରିଯିବ ବୋଲି କହିବାକୁ ନାହିଁ। ତେଣୁ ଆମେ ଅଲ୍ଟରନେଟିଭ୍ ଷ୍ଟ୍ରାଟେଜିସ୍, ଆମେ ଭିନ୍ନ ଭିନ୍ନ ଯୋଜନାକୁ ବନେଇବାକୁ ପଡ଼ିବ, ତାହେଲେ ଆମେ ଲକ୍ଷ୍ୟକୁ ପହଞ୍ଚି ପାରିବା। Plan A, plan B, plan C, ପ୍ରତ୍ୟେକ ପ୍ଲାନ୍କୁ ସକ୍ସେସଫୁଲ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଉତ୍କୃଷ୍ଟତା ପାଇଁ ଆଶା କରନ୍ତୁ, ତା ପାଇଁ ଆପଣ ଲାଗି ପଡ଼ନ୍ତୁ। କିନ୍ତୁ ବିଭିନ୍ନ କାରଣ ସକାଶେ ଯଦି ସେୟା ହେଇପାରିଲା ନାହିଁ, ଯାହା ବିଷୟରେ ଆପଣ କିଛି ନ ବି ଜାଣିପାରନ୍ତି, ତେଣୁ ଅସଫଳତା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ରହିବାର ଅଛି। ଅସଫଳତା ପାଇଁ ଯେତେବେଳେ ଜଣେ ପ୍ରସ୍ତୁତ ଥାଆନ୍ତି, ସେ ବହୁତ ଷ୍ଟ୍ରଙ୍ଗ ହେଇଯାଆନ୍ତି, ପ୍ରାକ୍ଟିକାଲ ହେଇଯାଆନ୍ତି, ତାଙ୍କ ଜୀବନରେ ବାସ୍ତବିକତାରେ ସେ ବଞ୍ଚନ୍ତି। ଉଦାହରଣକୁ ଆପଣଙ୍କୁ ବଡ଼ କମ୍ପାନୀରେ ବହୁତ ବଡ଼ ବସ୍ ହେବାର ଲକ୍ଷ୍ୟ ଅଛି, ତା ପାଇଁ ଆପଣ ଯୋଜନା ବନେଇଲେ। ଗୋଟେ ଛୋଟ ଷ୍ଟାର୍ଟଅପ୍ ଆପଣଙ୍କର ଆରମ୍ଭ ହେଲା, ଆପଣ ଲୋନ୍ସ ଯୋଗାଡ଼ କଲେ, ତାପରେ ଆପଣଙ୍କ ସହିତ କାମ କରିବାକୁ ଟିମ୍କୁ ତିଆରି କଲେ, ଆପଣ ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ସହିତ କଥା ହେଇକି କେମିତି ଆପଣଙ୍କ ପ୍ରଡ଼କ୍ଟକୁ ଆପଣ ଲଞ୍ଚ କରିବାର ଅଛି ତା ବିଷୟରେ ଶିଖିଲେ। ସବୁ ପ୍ରକାର ପଦକ୍ଷେପ ଆପଣ ନେଉଛନ୍ତି ଆପଣଙ୍କର ସେଇ ଲକ୍ଷ୍ୟକୁ ପହଞ୍ଚିବା ପାଇଁ। କିନ୍ତୁ ହଠାତ୍ ଦୁନିଆରେ ଆପଣ ଭାବିନଥିଲେ, କିନ୍ତୁ ରଷିଆ ୟୁକ୍ରେନ୍ ମଧ୍ୟରେ ଗୋଟିଏ ଯୁଦ୍ଧ ଆରମ୍ଭ ହେଲା, ଯାହାଫଳରେ ଆପଣ ଯାହା ଯାହା ଯୋଜନା କରିଥିଲେ ସବୁକିଛି ଫେଲ୍ ହେବାକୁ ଲାଗିଲା। କିନ୍ତୁ ଆପଣଙ୍କୁ ପ୍ଲାନ୍ ବି ରେଡ଼ି ରଖିବାର ଅଛି, ପ୍ଲାନ୍ ସି ରେଡ଼ି ରଖିବାର ଅଛି, ତାହେଲେ ହିଁ ଆପଣ ସେଇ ଗୋଲ୍କୁ ଆଚିଭ୍ କରିପାରିବେ। ବର୍ତ୍ତମାନ ଆମେ ଚମତ୍କାରକୁ ଶୁଣିବା।
ନମସ୍ତେ। ଆସନ୍ତୁ ଶୁଣିବା ଶ୍ରୀ କଲ୍କିଙ୍କ ଏକ ସୁନ୍ଦର ଚମତ୍କାର। ମୁଁ ତାମିଲନାଡୁର କୋଏମ୍ବାଟୁରରୁ ପ୍ରଭୁ କୁମାର। ସ୍ନାତକ ପରେ ମୁଁ କୋଏମ୍ବାଟୁରର ଏକ ଛୋଟ କମ୍ପାନୀରେ ମାସିକ 8000 ଟଙ୍କା ଦରମାରେ ଯୋଗଦେଲି, ଯାହା ସଫ୍ଟୱେୟାର କମ୍ପାନୀ ନଥିଲା। ନିରାଶ ହୋଇ ମୁଁ ଏକ ନୂତନ ଚାକିରି ଖୋଜିବା ପାଇଁ ଚେନ୍ନାଇ ଆସିଲି। ଚାକିରି ପାଇଁ ମୁଁ ଏକ ଇଣ୍ଟରଭ୍ୟୁ ଦେବାକୁ ଯିବା ସମୟରେ ମୋର ଜଣେ ବନ୍ଧୁ ମୋ ପକେଟରେ ଏକ ଶ୍ରୀମୂର୍ତ୍ତି ରଖିଥିଲେ। ସେତେବେଳେ ମୁଁ ଶ୍ରୀ କଲ୍କି ଆମ୍ମା ଭଗବାନଙ୍କ ବିଷୟରେ କିଛି ଜାଣିନଥିଲି। ଇଣ୍ଟରଭ୍ୟୁ ପରେ ଯେତେବେଳେ ମୁଁ ସେହି ରୁମ୍ରୁ ବାହାରକୁ ଯିବାକୁ ବାହାରିଲି, ସେଠାରେ ମୁଁ ଶ୍ରୀ କଲ୍କି ଆମ୍ମା ଭଗବାନଙ୍କ ଶ୍ରୀମୂର୍ତ୍ତି ଦେଖିବାକୁ ପାଇଲି। ଏହି ଏକ ଅଜବ ଏବଂ ଅପ୍ରତ୍ୟାଶିତ ସମାନତା ଦେଖି ମୁଁ ଚକିତ ହୋଇଗଲି ଏବଂ ଶ୍ରୀ କଲ୍କି ଆମ୍ମା ଭଗବାନଙ୍କ ବିଷୟରେ ଜାଣିବାକୁ ଆରମ୍ଭ କଲି। ମୁଁ ସେହି କମ୍ପାନୀରେ 9000 ଟଙ୍କା ଦରମାରେ ନିଯୁକ୍ତି ପାଇଲି। ଚେନ୍ନାଇରେ ରହିବା ସମୟରେ ମୁଁ ୟୁଥ୍ ଦୀକ୍ଷା ଏବଂ ପରେ ବ୍ରେକଥ୍ରୁ ପ୍ରକ୍ରିୟାରେ ଭାଗ ନେଲି। ଏହି ପ୍ରକ୍ରିୟା ମାଧ୍ୟମରେ ସଫଳତା ଏବଂ ସମୃଦ୍ଧିର ରହସ୍ୟ ବିଷୟରେ ସ୍ପଷ୍ଟ ଭାବେ ଜାଣିପାରିଲି ଏବଂ ଏହାକୁ ଆଧାର କରି ମୁଁ ଚେନ୍ନାଇର ମେରିଲ୍ ଲିଞ୍ଚ କମ୍ପାନୀ ଦ୍ୱାରା ଆୟୋଜିତ ଏକ ଇଣ୍ଟରଭ୍ୟୁରେ 300 ପ୍ରାର୍ଥୀଙ୍କ ମଧ୍ୟରୁ ମୁଁ ମନୋନୀତ ହୋଇ ବାର୍ଷିକ 4.5 ଲକ୍ଷ ଟଙ୍କା ଦରମା ପ୍ୟାକେଜରେ ନିଯୁକ୍ତି ପାଇଲି। ଶ୍ରୀ କଲ୍କି ଆମ୍ମା ଭଗବାନଙ୍କ ଅନୁଗ୍ରହରୁ ମୁଁ ମୋର ଚାକିରିରେ ଅନେକ ପ୍ରଶଂସା ପାଇବା ସହିତ ପୁରସ୍କୃତ ମଧ୍ୟ ହେଲି। ଯେବେଠାରୁ ମୁଁ ସତ୍ୟଲୋକରେ ଅନୁଷ୍ଠିତ ସମସ୍ତ ଯଜ୍ଞରେ ଭାଗ ନେବା ଆରମ୍ଭ କଲି, ମୁଁ ସଫଳତାର ସିଡ଼ି ଚଢ଼ିବାକୁ ଲାଗିଲି। କ୍ୟାରିୟରର ଅଭିବୃଦ୍ଧି ସହିତ ଦରମାରେ ମଧ୍ୟ ବୃଦ୍ଧି ଘଟିଲା। ସମସ୍ତ ଯଜ୍ଞରେ ଭାଗ ନେଇ ମୁଁ ଶ୍ରୀ କଲ୍କି ଆମ୍ମା ଭଗବାନଙ୍କ ଆଶୀର୍ବାଦ ପ୍ରାପ୍ତ କଲି। ବର୍ତ୍ତମାନ ମୁଁ ଇନଫୋସିସ୍ ପ୍ରୋଜେକ୍ଟରେ ଜିନୋସ୍ ଏଡଗାରେ ଟେକ୍ନିକାଲ ଆର୍କିଟେକ୍ଟ ଭାବରେ କାର୍ଯ୍ୟ କରୁଛି। ଏଠାରେ ମୁଁ ବ୍ରିଟିଶ ପେଟ୍ରୋଲିୟମ ପାଇଁ 5 ଜଣିଆ ଟିମ୍ ପରିଚାଳନା କରୁଛି। ଦିଆଯାଇଥିବା କାର୍ଯ୍ୟ ପାଇଁ ମୁଁ ତିନିଥର ଗ୍ରାହକଙ୍କଠାରୁ ପ୍ରଶଂସା ପାଇଛି। ବର୍ତ୍ତମାନ ମୁଁ ପ୍ରଥମରେ ପାଉଥିବା ଦରମାର 10 ଗୁଣ ଦରମା ପାଉଛି। ମୋର ପ୍ରିୟ ଶ୍ରୀ କଲ୍କି ଆମ୍ମା ଭଗବାନଙ୍କ କୃପାରୁ ମୁଁ ଏହି ଅବିଶ୍ୱସନୀୟ ଉନ୍ନତି ହାସଲ କରିପାରିଛି। ହେ ମୋର ପ୍ରିୟ ଶ୍ରୀ କଲ୍କି ଆମ୍ମା ଭଗବାନ, ମୋତେ ପ୍ରଦାନ କରିଥିବା ଏହି ଅବିଶ୍ୱସନୀୟ ସମୃଦ୍ଧି ପାଇଁ ଆପଣଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବା ସହିତ ଅନେକ ଅନେକ ଧନ୍ୟବାଦ ଅର୍ପଣ କରୁଛି।
ଆଖି ବନ୍ଦ କରିକି ଆଜିର ଶିକ୍ଷାକୁ ଅନୁଧ୍ୟାନ କରନ୍ତୁ। ପ୍ରାର୍ଥନା କରିବା, ଆଜିର ଶିକ୍ଷା ମୋ ପାଇଁ ବ୍ୟକ୍ତିଗତ ଉପଲବ୍ଧି ହେବାର ଅଛି ବୋଲି, ଚମତ୍କାର ପ୍ରତ୍ୟକ୍ଷ ହେବାର ଅଛି ବୋଲି କଳ୍କୀଙ୍କୁ ପ୍ରାର୍ଥନା କରନ୍ତୁ।
ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ।
ଭଜନ ସଂକୀର୍ତ୍ତନରେ ଭାଗ ନେଇକି କଳ୍କୀଙ୍କ ସହିତ ଦୃଢ଼ ସମ୍ପର୍କ ପ୍ରାପ୍ତ କରିବା ପାଇଁ ପ୍ରାର୍ଥନା କରିବେ।
ಪಾಲಿಸೆಮ್ಮಮ್ಮ ಮುದ್ದು ಶಾರದೆ, ಎನ್ನ ನಾಲಿಗೆಯೊಳು ನಿಲ್ಲಬಾರದೆ. ಪಾಲಿಸೆಮ್ಮಮ್ಮ ಮುದ್ದು ಶಾರದೆ, ಎನ್ನ ನಾಲಿಗೆಯೊಳು ನಿಲ್ಲಬಾರದೆ. ಲೋಲಾಲೋಚನೆ ತಾಯೆ ನಿರತ ನಂಬಿದೆ ನಿನ್ನ, ಲೋಲಾಲೋಚನೆ ತಾಯೆ ನಿರತ ನಂಬಿದೆ ನಿನ್ನ. ಪಾಲಿಸೆಮ್ಮಮ್ಮ ಮುದ್ದು ಶಾರದೆ, ಎನ್ನ ನಾಲಿಗೆಯೊಳು ನಿಲ್ಲಬಾರದೆ. ಪಾಲಿಸೆಮ್ಮಮ್ಮ ಮುದ್ದು ಶಾರದೆ, ಎನ್ನ ನಾಲಿಗೆಯೊಳು ನಿಲ್ಲಬಾರದೆ.
ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର। ଆମ ଭଗବାନ ଶరణମ।